ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.5 କରିବା ପାଇଁ ଯାଉଛନ୍ତି। ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 9.5କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି। ଗୋଟେ ତାମାନେ କରିକି ଦେଇଦେଇଛି, ବାକି ଗୁଡ଼ା ଆମେ ପୂରଣ କରିବା। ଏଇ କଥା ବିଭିନ୍ନ ଜ୍ୟାମିତିକ ଚିତ୍ର ଉପରେ, ଆମର ଚତୁର୍ଭୁଜର ବିଭିନ୍ନ ଜ୍ୟାମିତିକ ଚିତ୍ର ଉପରେ ପର୍ଯ୍ୟବସିତ। ଚାଲ ତାହେଲେ ଯିବା 1 ନମ୍ବରକୁ। ଦେଖ, ଏଠି କ'ଣ କହିଛି ନା ଚତୁର୍ଭୁଜ ଦେଇଛି, ବିପରୀତ ବାହୁ ସମାନ୍ତର ସମାନ କି ନୁହେଁ, ତାଙ୍କ ଦୈର୍ଘ୍ୟ ସମାନ କି ନୁହେଁ, ଆଉ ସମାନ୍ତର। ସମାନ୍ତର ମାନେ ସମାନ ଅନ୍ତର, ତାଙ୍କ ଭିତରେ ଗ୍ୟାପ୍ କେଉଁଠି ସେମାନେ ପରସ୍ପରକୁ ଭେଟିବେ ନାହିଁ, ତାଙ୍କ ଭିତରେ ଗ୍ୟାପ୍ ସବୁବେଳେ ସମାନ ରହୁଥିବ। ଏଇ ଯେଉଁ ଗ୍ୟାପ୍ଟା ସବୁବେଳେ ସମାନ ରହୁଥିବ ଯେକୌଣସି ବାହୁ ଭିତରେ, ତାକୁ ସମାନ୍ତର ବୋଲି କୁହାଯାଏ। ସମାନ କ'ଣ? ତାଙ୍କ ଦୈର୍ଘ୍ୟ ଯଦି ସମାନ ହେଲା ତାକୁ ସମାନ ବୋଲି କହିବା। ଏବେ ସମସ୍ତ ବାହୁ କଥା, ସମସ୍ତ ବାହୁ ଯଦି ସମାନ ତାକୁ କହିବା ସବୁ ବାହୁ ସମାନ। ଚତୁର୍ଭୁଜର ସମସ୍ତ ବାହୁ ଯଦି ସମାନ ହେଇଗଲା ତାକୁ ସମାନ କହିବା। ବିପରୀତ କୋଣ ସମାନ କି ନୁହେଁ ଦେଖିବା। ତାପରେ କର୍ଣ୍ଣର କ'ଣ ସମ୍ବନ୍ଧ, କର୍ଣ୍ଣ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ କି ଅଲଗା ଅଲଗା ଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ହେଉଛନ୍ତି କି ନାହିଁ, ଏଇଗୁଡ଼ାକ ଗୋଟେ ଗୋଟେ ଦେଖିବା। ତାହେଲେ ସାମନ୍ତରିକ ଚିତ୍ରର ଦେଇଛି ବିପରୀତ ସାମନ୍ତରିକ ଚିତ୍ର, ଏଇଟା ହେଲା ସାମନ୍ତ, ଏଇଟା ଗୋଟେ ସାମନ୍ତରିକ ଚିତ୍ର। ଦେଖ, ଏଇଟା ଗୋଟେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସମାନ୍ତର, ପରସ୍ପର ସବୁବେଳେ ସମାନ୍ତର, ସମାନ ଅନ୍ତର ରଖନ୍ତି ସେମାନେ। ଏଇ ଯେଉଁ ଆ ଭିତରେ ଗ୍ୟାପ୍ଟା ସବୁବେଳେ ସମାନ ଅଛି, ଏ ଆ ଭିତରେ ବି ଗ୍ୟାପ୍ ସବୁବେଳେ ସମାନ ଅଛି। ଗୋଟେ ସରିଗଲା। ତାପରେ ସେ ଦେଇଛି ସମାନ ଦୈର୍ଘ୍ୟ ବିଶିଷ୍ଟ। ହଁ ଦେଖ, ଏଇଟା ଯାହା ଇଏ ବି ସେଇଆ, ଏକା ଦୈର୍ଘ୍ୟ, ମାପଟା ଏକା, ଦୂରରେ ଥିଲେ ବି ସମାନ ଅନ୍ତରରେ ଅଛନ୍ତି। ତାହେଲେ ଏଇଟା କ'ଣ ଲେଖିବା? ହଁ ଲେଖା ହେଲା। ତାପରେ ଦେଇଛି ସମସ୍ତ ବାହୁ ସମାନ କି ନା, ସାମନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ ନୁହେଁ, ଏଟା ଅଲଗା ଏଟା ଅଲଗା, ଦୈର୍ଘ୍ୟଟା ବେଶୀ ପ୍ରସ୍ଥଟା କମ୍, ତେଣୁ ଏଠି ନାହିଁ ବୋଲି ଲେଖିଲା। ବିପରୀତ କୋଣ ସମାନ ପରିମାଣ କି? ହଁ, ଏଇ ଯେଉଁ କୋଣଟା ଯେତିକି ଏ କୋଣଟା ବି ସେତିକି। ତେଣୁ ବିପରୀତ କୋଣ ମାନେ ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ ସମାନ, ଇଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଯେତିକି ଏ କୋଣ ସେତିକି, ତେଣୁ ହଁ ଲେଖିଲା। କର୍ଣ୍ଣଦ୍ୱୟ, କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ। ଦେଖ ଏଠି କର୍ଣ୍ଣଦ୍ୱୟ ସମାନ ନୁହେଁ, ଏଇଟା ଦେଖ ଟିକେ ଛୋଟ, ଏଇଟା ଟିକେ ବଡ଼, ତେଣୁ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ପରସ୍ପର ପ୍ରତି ଲମ୍ବ କି? ଦେଖ ଏଠି 90 ଡିଗ୍ରୀ କରୁନାହାନ୍ତି। କେଉଁଠି 90 ଡିଗ୍ରୀ କରୁଛନ୍ତି? ଲମ୍ବ ମାନେ କ'ଣ? 90 ଡିଗ୍ରୀ, 90 ଡିଗ୍ରୀ ସେ କେଉଁଠି କରୁଛନ୍ତି କି? 90 ଡିଗ୍ରୀ କେଉଁଠି କରୁନାହାନ୍ତି, ପରସ୍ପର ଭିତରେ 90 ଡିଗ୍ରୀ କରୁନାହାନ୍ତି। ଏଇ ଯେଉଁ ଏଇ କର୍ଣ୍ଣଦ୍ୱୟ ପରସ୍ପର, ଏଇଟାକୁ 90 ଡିଗ୍ରୀ ନା ଏଇଟା 90 ଡିଗ୍ରୀ, କେଉଁଟା 90 ଡିଗ୍ରୀ ନୁହେଁ, ତେଣୁ ଏଠି ନାହିଁ ବୋଲି ଲେଖିଲା। ଏବେ ଆମକୁ କରିବାକୁ ପଡ଼ିବ କ'ଣ? ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ରରେ ଦେଖ, ଏଠି ଗୋଟେ ଆୟତ ଚିତ୍ର ଦେଇଛି। ବିପରୀତ ବାହୁ ସମାନ୍ତର କି? ହଁ, ଇଏ ତା ସହିତ ସମାନ୍ତର। ଦେଖ ଆଙ୍କ ଭିତରେ ଗ୍ୟାପ୍ଟା ସବୁବେଳେ ସମାନ ଅଛି, ତେଣୁ ଏଠି କ'ଣ ହେବ? ସମାନ୍ତର। ଏଠି କ'ଣ ଲେଖିବା ତାହେଲେ? ହଁ ଲେଖିବା। ଏଠି କ'ଣ ଲେଖିବା? ହଁ ଲେଖିବା, ସମାନ୍ତର ବୋଲି। ହଁ ସମାନ୍ତର, ଏଇଟା ହେଲା ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ କି? ବିପରୀତ ବାହୁ ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ, ଇଏ ବାହୁ ଯା ଏ ବାହୁ ସେଇଆ, ଏ ବାହୁ ଯା ଏଇଆ। ତେଣୁ ଏଠି କ'ଣ ଲେଖିବା? ଏଠି ହଁ ବୋଲି ଲେଖିବା। ହଁ, ଏଠି ଲେଖିବା ହଁ। ସମସ୍ତ ବାହୁ ସମାନ କି? ଆର ସମସ୍ତ ବାହୁ ସମାନ କି? ଦୈର୍ଘ୍ୟ ବଡ଼ ପ୍ରସ୍ଥ ଛୋଟ, ତେଣୁ ଏଠି ନାହିଁ ବୋଲି ଲେଖିବା। ଏଠି କ'ଣ ଲେଖିବା? ନାହିଁ, ନାହିଁ। ତାପରେ ବିପରୀତ କୋଣ ମାନେ ଏ କୋଣ ଯେତିକି ତ ଆର ତ ସବୁ କୋଣ ସମାନ। ଯେଉଁ ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ତେଣୁ ସବୁ କୋଣ ସମାନ ମାନେ ବିପରୀତ କୋଣ ବି ଏ କୋଣ ସାଙ୍ଗରେ ଇଏ ବି 90 ଡିଗ୍ରୀ, ଇଏ ବି 90, ଇଏ ବି 90, ଇଏ ବି 90, ତେଣୁ ହଁ ଏଠି ଲେଖିବା। ଏଠି ଲେଖିବା କ'ଣ? ହଁ। ଏଠି ଲେଖିବା ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ କି? କର୍ଣ୍ଣଦ୍ୱୟ, ଏଇ ଯେଉଁ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ଏଠି ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ, ଆୟତ ଚିତ୍ରର ସବୁ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। କେଉଁଟା? କର୍ଣ୍ଣ ଗୁଡ଼ାକ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ତେଣୁ ଏଠି କ'ଣ ଲେଖିବା? ହଁ ଲେଖିବା, ହଁ ଲେଖିବା, ହଁ। ପରସ୍ପର ପ୍ରତି ଲମ୍ବ ହେବେ କି? ଏଠି ଏତେ ପରସ୍ପର ପ୍ରତି ଲମ୍ବ କି? ନା ଲମ୍ବ ଏଠି ଦେଖାହେଉଛି ଲମ୍ବ ଭଳିଆ ନା 90 ଡିଗ୍ରୀ ଦେଖାଉନି। ଦେଖ ଏଠି କଟିଛି ପରସ୍ପରକୁ, ଏଇଭଳିଆ କାଟିଥିବେ 90 ହେବେ। କେମିତି ନା ଏଇଭଳିଆ ଯଦି କାଟିଥିବେ ପରସ୍ପରକୁ 90। ଏଠି କ'ଣ ଦେଖାହେଉଛି? ଦେଖାହେଉନି। ତେଣୁ ଏଠି କ'ଣ ଲେଖିବା? ନା ଏଠି ଲେଖିବା ନାହିଁ, ନାହିଁ। ତାହେଲେ କ'ଣ ଲେଖିଲା? ପ୍ରଥମଟା ହଁ, ଦ୍ୱିତୀୟଟା ହଁ, ଏଟା ନାହିଁ। ସମାନ ଦୈର୍ଘ୍ୟ ବିଶିଷ୍ଟ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହେଁ, ତେଣୁ ନାହିଁ ଲେଖିଲେ। ଏଠି ହଁ ଲେଖିଲେ, ଏଠି ହଁ ଲେଖିଲେ, ଏଠି ନାହିଁ ଲେଖିଲେ। ଏଇଟା ଆମର ସରିଗଲା। କାହାର? ଆୟତ ଚିତ୍ରର ଏବା ସରିଗଲା। ଆୟତ ଚିତ୍ର ପାଇଁ ଏଇଟା ସରିଗଲା, ଆୟତ ଚିତ୍ର ପାଇଁ ସରିଗଲା। ଏବେ ଆମେ ଅଲଗା ଦେଖିବା। ତାପରଟା କ'ଣ ଦେଇଛି ନା ବର୍ଗଚିତ୍ରର ବିପରୀତ ବାହୁ ମାନେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର, ବର୍ଗଚିତ୍ରର ବାହୁ ଗୁଡ଼ିକ ସମାନ୍ତର କି? ହଁ, ଇଏ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ବି ସମାନ୍ତର। ଏଠି ତାହେଲେ ବର୍ଗଚିତ୍ର ପାଖରେ ବିପରୀତ ବାହୁ ମାନେ କ'ଣ ଲେଖିବା? ତାହେଲେ ସମାନ୍ତର ଲେଖିବା। ଏଇଠି ବର୍ଗଚିତ୍ର ପାଖରେ ହଁ ଲେଖିବା। ତାହେଲେ ଏଠି କ'ଣ ଲେଖିବା? ହଁ। ତାପରେ ସମାନ ଦୈର୍ଘ୍ୟ ବିଶିଷ୍ଟ କି? କ'ଣ ବିପରୀତ ବାହୁ ମାନେ ଏ ବାହୁ ଯା ଏ ବାହୁ ସେଇଆ, ଏ ବାହୁ ସବୁ ବାହୁ ତାର ସମାନ, ତେଣୁ ବିପରୀତ ବାହୁ ବି ସମାନ ହେବେ। ତେଣୁ ଏଠି କ'ଣ ଲେଖିବା ଆମେ? ହଁ ଲେଖିବା। ଏଠି ବି ହଁ ଲେଖିଲେ, ଏଠି ବି ହଁ ଲେଖିଲେ। ବର୍ଗଚିତ୍ରର ଦେଇଛି ସମସ୍ତ ବାହୁ ସମାନ କି? ଏଠି ବି ହଁ। ଏଠି ସବୁଆଡ଼େ ନା, ଏଠି କିନ୍ତୁ ହଁ, ତାର ସବୁ ବାହୁ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ତେଣୁ ଏଠି ବି ହଁ ଲେଖିଲେ। ତାପରେ ବିପରୀତ ସେ କ'ଣ ଦେଇଛି? ବିପରୀତ କୋଣ ସମାନ ପରିମାଣ ବେଶୀ। ଆର ତ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ଇଏ ଯା ଇଏ ସେଇଆ, ଏଟା ଯା ଏଟା ସେଇଆ, ତାର ବିପରୀତ କୋଣ ବି ସମାନ ହେବେ। ପ୍ରତ୍ୟେକ ଯେତେବେଳେ 90, ତେଣୁ ବିପରୀତ କୋଣ ବି ସମାନ ହେବେ। ଏଠି ବି ହଁ, ଏଠି ବି ହଁ। ତାପରେ କର୍ଣ୍ଣଦ୍ୱୟ, ଆର କର୍ଣ୍ଣ ଯେହେତୁ ବର୍ଗଚିତ୍ର, ଆର କର୍ଣ୍ଣଦ୍ୱୟ ମଧ୍ୟ ସମାନ ହେବେ। ଏଠି ଯେତିକି ଏପଟୁ ଟାଣିଲେ ବି ସେତିକି ହେବ। ତେଣୁ ଏଠି କ'ଣ ଲେଖିବା? ହଁ ଲେଖିବା। ତାପରେ ପରସ୍ପର ପ୍ରତି ଲମ୍ବ କି? ଦେଖିବା ଏଠି ବର୍ଗଚିତ୍ରର ସେ ଦେଇଛି ବର୍ଗଚିତ୍ରର କର୍ଣ୍ଣଟା ପରସ୍ପର ପ୍ରତି ଲମ୍ବ ହେବେ କି? ବର୍ଗଚିତ୍ରର ଗୋଟେ ନେଲେ ଏମିତି ପରସ୍ପର ପ୍ରତି ଲମ୍ବ ହେବେ କି? ବର୍ଗଚିତ୍ରର ବି ଲମ୍ବ ହେବେ, ପରସ୍ପର ପ୍ରତି କର୍ଣ୍ଣ ଦୁଇଟା 90 ଡିଗ୍ରୀ ହେବ। ଏଠି ହଁ, ସବୁ ହଁ, ବର୍ଗଚିତ୍ରରେ ସବୁ ହଁ। ପରସ୍ପର କର୍ଣ୍ଣ ଏଇ ଯେଉଁ ଏପଟରୁ ଏପଟରୁ ଟାଣିଲେ ପରସ୍ପର ପ୍ରତି କେତେ ଡିଗ୍ରୀ ଲମ୍ବ ମାନେ କ'ଣ 90 ଡିଗ୍ରୀ କରିବେ। ତେଣୁ ଏଇଟା କ'ଣ ହେବ? ହେବ। ଏଠି ବର୍ଗଚିତ୍ର ପାଇଁ ସବୁ ହଁ, କେଉଁଟା ନା ନାହିଁ। ତାପରେ ଏବେ ଆମେ କାହାକୁ ଦେଖିବା ନା ରମ୍ବସକୁ ଦେଖିବା। ରମ୍ବସ ଟିକେ ଜାଣିନଥିବ ପିଲାମାନେ, ଦେଖ ରମ୍ବସଟା କ'ଣ, ରମ୍ବସଟା କ'ଣ ଦେଖିବା ଏଠି। ରମ୍ବସ କ'ଣ ଦେଇଛି? ରମ୍ବସର ଦେଖିବା। ରମ୍ବସ କ'ଣ? ଏଟା ଯା କେଉଁଟା ବର୍ଗଚିତ୍ର ଯା ରମ୍ବସ ସେଇଭଳିଆ, କେବଳ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇପାରେ ବା ନ ହେଇପାରେ। ନା ରମ୍ବସର ପ୍ରତ୍ୟେକ ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇପାରନ୍ତି ବା ନ ଏଇଭଳିଆ। ଏଟାରେ କ'ଣ ସିଧା ପ୍ରତ୍ୟେକ କୋଣ 90 ଡିଗ୍ରୀ ରହୁଛି, ଆ ଦେହରେ ସେମିତି ନୁହେଁ। ଏଇଟା କ'ଣ ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇପାରେ ବା ନ ହେଇପାରେ। ତେଣୁ ସମାନ୍ତର ଦେଇଛି। ବିପରୀତ ବାହୁ ମାନେ ସମାନ୍ତର ହେବେ କି ରମ୍ବସର? ହଁ ହେବେ, ବିପରୀତ ବାହୁ ମାନେ ସମାନ୍ତର ହେବେ। ସମାନ ଦୈର୍ଘ୍ୟ ବିଶିଷ୍ଟ ରମ୍ବସର ପ୍ରତ୍ୟେକ ବାହୁ ସମାନ, ଯେମିତି ବର୍ଗଚିତ୍ର ସବୁ ବାହୁ ସମାନ, ରମ୍ବସର ବି ପ୍ରତ୍ୟେକ ବାହୁ ସମାନ, ସେଟା ବି ହଁ ହେବ, ସେଟା ବି ହଁ ହେବ। ତାପରେ ଦେଇଛି ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ହଁ, ରମ୍ବସର ବି ବର୍ଗଚିତ୍ର ଯାହା ରମ୍ବସ ସେଇଆ। ଏଇଟା ଟିକିଏ ଖାଲି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇପାରେ ବା ନ ହେଇପାରେ। ଏଇଟା ବି ଗୋଟେ ବର୍ଗଚିତ୍ର ବି ଗୋଟେ ରମ୍ବସ, ତେଣୁ ଏଠି ହଁ ହେବ, ପ୍ରତ୍ୟେକ ବାହୁ ସମାନ, ରମ୍ବସର ବି ପ୍ରତ୍ୟେକ ବାହୁ ସମାନ, ହଁ ଏଠି ହେବ। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ କି? ରମ୍ବସର ବିପରୀତ କୋଣ ବି ସମାନ ପରିମାଣ ବିଶିଷ୍ଟ, ଏଟା ବି ହଁ ହେବ, ଏଟା ବି ହଁ ହେବ। ସମାନ ଦୈର୍ଘ୍ୟ ବିଶିଷ୍ଟ କି? କିଏ କର୍ଣ୍ଣଦ୍ୱୟ? ନା, ଏଇଠି କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ଏଠି ଆର କର୍ଣ୍ଣ, ଏଇ କର୍ଣ୍ଣଟା ଗୋଟେ ଛୋଟ ହେଇପାରେ, ଗୋଟେ ବଡ଼ ହେଇ, ସବୁବେଳେ ସମାନ ହେଇପାରନ୍ତି ବା ନ ହେଇପାରନ୍ତି। ତେଣୁ ଆମେ ଏଠି ନାହିଁ ବୋଲି ଲେଖିବା। ଏଇଟା କ'ଣ ଲେଖିବା ନା ନାହିଁ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମାନ ନୁହନ୍ତି। ପରସ୍ପର ପ୍ରତି ଲମ୍ବ କି? ହଁ, ପରସ୍ପର ପ୍ରତି ଲମ୍ବ ହେଇପାରନ୍ତି। ରମ୍ବସର ପରସ୍ପର ପ୍ରତି ଲମ୍ବ ହେବେ, କର୍ଣ୍ଣଦ୍ୱୟ ଲମ୍ବ ହେବେ, କିନ୍ତୁ ସମାନ ନ ହେଇପାରନ୍ତି। ଏଇଟା ସରିଗଲା। ରମ୍ବସ ପାଇଁ ସବୁ ହଁ, କେବଳ ଗୋଟିଏ ନାହିଁ। ସମାନ ଦୈର୍ଘ୍ୟ ବିଶିଷ୍ଟ, କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, ଏତିକି ଖାଲି ନାହିଁ, ଆଉ ସବୁ ହଁ। ଏଇଟା ସରିଗଲା। ଏବେ ଆମେ ଯିବା କାହାକୁ ନା ଆମେ ଯିବା ଟ୍ରାପିଜିୟମ୍ ପାଖକୁ। ଟ୍ରାପିଜିୟମଟା ଗୋଟେ ନୂଆ ପ୍ରକାର ଜିନିଷ, ଦେଖିବା ତାକୁ କ'ଣ ହେଇଛି। ଟ୍ରାପିଜିୟମ୍ ଦେଖିବା, ଟ୍ରାପିଜିୟମ୍ କ'ଣ ଦେଲା? ଟ୍ରାପିଜିୟମ୍ ଦେଲା, ଟ୍ରାପିଜିୟମ୍ ଏଇଟା ହେଉଛି ଗୋଟେ ଟ୍ରାପିଜିୟମ୍, ଏଇଟା ବି ଗୋଟେ ଟ୍ରାପିଜିୟମ୍। ଦେଖ, ଆର ଦୁଇଟା ବାହୁ ଖାଲି ସମାନ୍ତର, ସମାନ ବି ନୁହନ୍ତି। ଏ ଦୁଇଟା ବାହୁ ସମାନ, ଖାଲି ସମାନ ଅନ୍ତର, ତାଙ୍କ ଭିତରେ ଗ୍ୟାପ୍ଟା ସମାନ ସବୁବେଳେ। ଦେଖ, ଉପର ବାହୁ ସାଙ୍ଗେ ତଳ ବାହୁ ସମାନ ନୁହେଁ, ଇଏ ଛୋଟଟେ ଇଏ ବଡ଼ଟେ, ଇଏ ବି ସମାନ୍ତର ନୁହନ୍ତି କି ସମାନ ବି ନୁହନ୍ତି, କେବଳ ସମାନ୍ତର। ଦୁଇଟା ଗୋଟିଏ ଯୋଡ଼ା ବିପରୀତ ବାହୁ, ଟ୍ରାପିଜିୟମର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେଣୁ ଏଠି ଦେଇଛି ବିପରୀତ ବାହୁ ସମାନ୍ତର କି, ଆମେ ଏଠି କ'ଣ ଲେଖିବା? ବିପରୀତ ବାହୁ ସମାନ ନୁହେଁ, ଗୋଟେ ଯୋଡ଼ା ହେବ। ତେଣୁ ଏଠି ହଁ ଲେଖିଦେଲେ ବି ଚଳିବ, ଗୋଟେ ଯୋଡ଼ା ବିପରୀତ ବାହୁ ସମାନ ଅଛି।
ତାପରେ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ନା, ଏଠି ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ଇଏ ଛୋଟ, ଇଏ ବଡ଼, ଇଏ ଅଲଗା, ଇଏ ଚାରିଟାଙ୍କ କେହି ବାହୁ କାହା ସହିତ ସମାନ୍ତର ନୁହନ୍ତି, ନା ଯେଉଁ କ'ଣ ସମାନ ନୁହନ୍ତି। ତେଣୁ ଏଠି କ'ଣ ଲେଖିବା? ନାହିଁ ଲେଖିବା। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ନା, ସବୁ ବାହୁ ବି ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, କେହି କାହା ସହିତ ସମାନ ନୁହନ୍ତି। ଏଠି ବି ନାହିଁ ଲେଖିବା। ଟ୍ରାପିଜିୟମଟା କ'ଣ ନା ଗୋଟିଏ ଯୋଡ଼ା ଖାଲି ବିପରୀତ ବାହୁ ସମାନ୍ତର, ନହେଲେ ଆଉ କିଛି ନାହିଁ। ତାପରେ ବିପରୀତ କୋଣ, ବିପରୀତ କୋଣ ବି ସମାନ ନୁହନ୍ତି, ବିପରୀତ କୋଣ ବି ଏଠି ବି ନାହିଁ ଲେଖିବା। ତାପରେ ସମାନ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ନା, ଇଏ ବି ନୁହଁ, ନାହିଁ, ଏଠି ବି ନାହିଁ ଲେଖିବା। ପରସ୍ପର ପ୍ରତି ଲମ୍ବ କି? ଏଠି ବି ଆମେ ନାହିଁ ଲେଖିବା। ଏଠି ସବୁ ନାହିଁ, କେବଳ ପ୍ରଥମଟା ଖାଲି ଗୋଟେ ଯୋଡ଼ା ବାହୁ ସମାନ୍ତର, ସେଇଟାକୁ ହଁ ଲେଖିପାରିବା, ନହେଲେ ଆଉ ନୁହେଁ। ସବୁ ଯାକ ବାହୁ ବି ସମାନ୍ତର, ଏଇଟା ବି ସମାନ୍ତର ନୁହେଁ, କେବଳ ଗୋଟେ ଯୋଡ଼ା ସମାନ୍ତର ହେବ। ତେଣୁ ପ୍ରଥମଟା ହଁ, ଏଥିରେ ସବୁ ଯାକ ନାହିଁ ଟ୍ରାପିଜିୟମର। ତେଣୁ ଏଠି ଆମର ଟ୍ରାପିଜିୟମ କଥାଟା ସରିଗଲା। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଦେଇଛି ପ୍ରତ୍ୟେକ ଉକ୍ତିରେ ଥିବା ତଳ, 2 ନମ୍ବର ପ୍ରଶ୍ନଟି ଦେଇଛି ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ଏକ ସାମନ୍ତରିକ ଚିତ୍ରର କ'ଣ ସମାନ ହେଲେ ଚିତ୍ରଟି ଗୋଟେ ରମ୍ବସ୍ ହେବ? ସାମନ୍ତରିକ ଚିତ୍ରର ପ୍ରତ୍ୟେକ ରମ୍ବସ୍ ପାଇଁ କ'ଣ? ରମ୍ବସ୍ଟା ହେଉଛି ପ୍ରତ୍ୟେକ ବାହୁ ସମାନ ହେଲେ ଯାଇକି ଆମେ ରମ୍ବସ୍ କହିବା। ସାମନ୍ତରିକ ଚିତ୍ର ଯାହା ରମ୍ବସ୍ ସେଇଆ, କିନ୍ତୁ ତାର ବାହୁ ଗୁଡ଼ିକ, ସାମନ୍ତରିକ ଚିତ୍ରର ବାହୁ ଗୁଡ଼ିକ ସମାନ ନୁହନ୍ତି, ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, ଦୈର୍ଘ୍ୟ ପ୍ରସ୍ଥ ଅଲଗା, କିନ୍ତୁ ରମ୍ବସର ପ୍ରତ୍ୟେକ ବାହୁ ସମାନ। ତେଣୁ ଏଠି ଆମେ କ'ଣ ଲେଖିବା? ଏକ ସାମନ୍ତରିକ ଚିତ୍ରର କ'ଣ ଲେଖିବା ତାହେଲେ? ସାମନ୍ତରିକ ଚିତ୍ର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଯିବ, ସମସ୍ତ ବାହୁର ଦୈର୍ଘ୍ୟ ଏଇଟା ଯଦି ସମାନ ହେଇଯିବ, ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଯିବ, ତାହେଲେ ଆମେ କ'ଣ ହେବ? ସମାନ ହେଲେ ଚିତ୍ରଟି ରମ୍ବସ୍ ହେଇଯିବ। ତାପରେ ଏବେ ଖକୁ ଯିବା। ଖକୁ ଯିବା, ଦେଖିବା କ'ଣ କହିଛି ଖ ନମ୍ବର। ଏକ ଡ୍ୟାସ୍ର କୋଣ ମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏକ ଡ୍ୟାସ୍ର କୋଣ ମାନେ, ଏକ ବର୍ଗ ଚିତ୍ରର କୋଣ ମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ, ହେବନି। ଏକ ସାମନ୍ତରିକ ଚିତ୍ରର କାହା ଚିତ୍ର, ଆୟତ ଚିତ୍ରଟା କାହା ଭଳିଆ ଦେଖିବାକୁ? ସାମନ୍ତରିକ ଚିତ୍ରର ଭଳିଆ, ସାମନ୍ତରିକ ଚିତ୍ର ଭଳିଆ। ତେଣୁ ଏଠି ଆମେ କ'ଣ ଲେଖିବା? ଏକ ସାମନ୍ତରିକ ଚିତ୍ରର କୋଣ ମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏଇଟା ହେଲା ସାମନ୍ତରିକ ଚିତ୍ର ହେବ, ଏଇଟା ସାମନ୍ତରିକ ଚିତ୍ର ଉତ୍ତର ହେବ। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଲଗା, କିନ୍ତୁ ବର୍ଗ ଚିତ୍ର ଯାହା ଆୟତ ଚିତ୍ର ସେଇଆ, କିନ୍ତୁ ଏହାର ଦୈର୍ଘ୍ୟ ପ୍ରସ୍ଥ ଅଲଗା, ବର୍ଗ ଚିତ୍ରର ସବୁ ବାହୁ ସମାନ। ତେଣୁ ଏଠି କ'ଣ ଲେଖିବା? ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଗଲେ ଚିତ୍ରଟି ବର୍ଗଚିତ୍ର ହେଇଯିବ। ତାପରେ ଘ ନମ୍ବର ପ୍ରଶ୍ନଟି ଦେଲା, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ଗୋଟିଏ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ, ଗୋଟେ ଚତୁର୍ଭୁଜର ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ, ଗୋଟେ ଟ୍ରାପିଜିୟମ୍ ହେବ। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ସାମନ୍ତରିକ ଚିତ୍ର ହେବ। ସାମନ୍ତରିକ ଚିତ୍ରର ବିପରୀତ ଯୋଡ଼ା ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ପରସ୍ପର ସମାନ ଓ ସମାନ୍ତର ହେବେ। ତେଣୁ ଏଠି କ'ଣ ହେବ? କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଲେ ଚିତ୍ରଟି, କୌଣସି ଚତୁର୍ଭୁଜ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ସାମନ୍ତରିକ ଚିତ୍ର ହେବ। କ'ଣ ହେବ? ସାମନ୍ତରିକ ଚିତ୍ର ହେବ। ଏଠି କେଉଁଟା ଲେଖିବା ତାହେଲେ? ଏଠି ସାମନ୍ତରିକ ଚିତ୍ର ଲେଖିବା। ଚ ନମ୍ବର ଦେଖିବା, ABCD ଚତୁର୍ଭୁଜର AB ସମାନ୍ତର CD ଓ AD ସମାନ୍ତର BC ଓ ଏବଂ ABCର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଡ୍ୟାସ୍ ହେବ। ଏକ ABCD ଚତୁର୍ଭୁଜରେ ଦେଇଛି AB ସମାନ୍ତର CD ଓ AD ସମାନ୍ତର BC ହେଲେ ABCର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି କ'ଣ ହେବ ଦେଖିବା। ABCD ଗୋଟେ ଚତୁର୍ଭୁଜ କରିବା, ଗୋଟେ ଏମିତି ଚତୁର୍ଭୁଜ କରିବା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ଏ ବି ଚତୁର୍ଭୁଜରେ AB ସମାନ୍ତର CD, AB ସମାନ୍ତର CD, ଏ ଦୁଇଟା ସମାନ୍ତର ଅଛନ୍ତି ଏବଂ ସମାନ୍ତର CD, AD ସମାନ୍ତର BC, AD ସମାନ୍ତର BC, ଠିକ୍ ଅଛି। ABCର ପରିମାଣ ABC ଏଇ ଯେଉଁ କୋଣଟା ଦେଇଛି 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଡ୍ୟାସ୍ ହେବ। ଇଏ ୟା ସହିତ ସମାନ୍ତର, ଇଏ ୟା ସହିତ, ଏଇଟା 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ, ସବୁ ଯାକ 90 ଡିଗ୍ରୀ ହେଇଯିବେ। ତାହେଲେ କ'ଣ ହେବ? ଏଇଟା ଗୋଟେ ଆୟତ ଚିତ୍ର ହେବ। କ'ଣ ହେବ? ଏଠି ଗୋଟେ ଆୟତ ଚିତ୍ର ହେବ। ଏଇଟା ଗୋଟେ ଆୟତ ଚିତ୍ର ହେବ। ତେଣୁ 2 ନମ୍ବର ପ୍ରଶ୍ନଟି ମଧ୍ୟ ସରିଯାଇଛି। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ଗୋଟେ ସମକୋଣ। ଠିକ୍ ଅଛି। ପ୍ରତ୍ୟେକ କୋଣ ହେଲା କ'ଣ? ଆୟତ ଚିତ୍ରର ପ୍ରତ୍ୟେକ କୋଣ ହେଉଛି ଗୋଟେ ସମକୋଣ। ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଆୟତ ଚିତ୍ରର, ହଁ, ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଏଟା ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି, ବିପରୀତ ବାହୁର ଦୈର୍ଘ୍ୟ ସମାନ। ଠିକ୍। ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଠିକ୍। ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ରମ୍ବସର ସବୁ, ରମ୍ବସ ଆଉ ବର୍ଗଚିତ୍ର ଏ ଦୁଇଟାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାପରେ ଦେଇଛି, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ନା, ସାମନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସମାନ, ସମସ୍ତ ବାହୁ ସମାନ ନୁହନ୍ତି। ତେଣୁ ଏଇଟା କ'ଣ ହେବ? ଭୁଲ ହେବ। ସବୁଗୁଡ଼ା ଠିକ୍ ହେବ, ଏଗୁଡ଼ା ଠିକ୍ ହେବ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର। ନା, ଟ୍ରାପିଜିୟମର ଗୋଟିଏ କେବଳ ବାହୁ ସମାନ୍ତର, ସବୁ ଯାକ ବାହୁ ନୁହେଁ। ସେ ଦେଇ ସବୁ ଯାକ ବାହୁ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର, ନା, ଏଇଟା ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦୁଇ ଯୋଡ଼ାଙ୍କ ନୁହେଁ। ତେଣୁ ଏଇଟା ଭୁଲ ହେବ। ଏ ଦୁଇଟା ଲାଷ୍ଟ ଦୁଇଟା ଭୁଲ, ଆଉ ସବୁ ଠିକ୍। ତେଣୁ ଏଠି ଆମର 3 ନମ୍ବର ପ୍ରଶ୍ନଟି ମଧ୍ୟ ବର୍ତ୍ତମାନ ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଦେଇଛି। ଦେଇଛି 4 ନମ୍ବର, ଏକ ଚତୁର୍ଭୁଜର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖ। ସୁଷମ ଚତୁର୍ଭୁଜ ଆମେ କାହାକୁ କହିବା? ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ, ଚାରିଟାଙ୍କ ବାହୁ ସମାନ ହେବ। ଗୋଟେ ଚତୁର୍ଭୁଜର ସମସ୍ତ ବାହୁ କ'ଣ ହେବ? ସମାନ ହେବ। ଏଟା ଯେତିକି, ଇଏ ବି ସେତିକି, ଇଏ ବି ସେତିକି, ଇଏ ବି ସେତିକି, ଚାରିଟା ବାହୁ ସମାନ ହେବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ପ୍ରତ୍ୟେକ କୋଣ ଏଇଗୁଡ଼ା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ ହେବ। ଚାରିଟା କୋଣ ଯଦି 90 ଡିଗ୍ରୀ ହେଲା, ସେ କହୁଛି ଆମେ ତାକୁ ସୁଷମ ଚତୁର୍ଭୁଜ ବୋଲି କହିବା। ତେବେ ସୁଷମ ଚତୁର୍ଭୁଜଟି କିଏ? ଏଇଭଳିଆ କିଏ କଣ୍ଡିସନ୍ ଫୁଲଫିଲ୍ କରୁଛି? ଚାରିଟାଙ୍କ ବାହୁ ସମାନ କାହାର? ବର୍ଗଚିତ୍ରର, ଏବଂ ପ୍ରତ୍ୟେକ କୋଣ ହେଉଛନ୍ତି 90 ଡିଗ୍ରୀ। ତେଣୁ ଏଇଟା ଗୋଟେ ବର୍ଗଚିତ୍ରଟା କ'ଣ? ଗୋଟେ ସୁଷମ ଚତୁର୍ଭୁଜ। ତ ଆମେ ଲେଖିପାରିବା ବର୍ଗଚିତ୍ର ହେଉଛି ଗୋଟେ ସୁଷମ ଚତୁର୍ଭୁଜ, କାରଣ ଚତୁର୍ଭୁଜର ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ତେଣୁ ଆମେ ତାକୁ କ'ଣ କହିବା? ସୁଷମ ଚତୁର୍ଭୁଜ ବୋଲି କହିବା। କ'ଣ କହିବା? ସୁଷମ ଚତୁର୍ଭୁଜ ବୋଲି କହିବା। ସୁଷମ ଚତୁର୍ଭୁଜ କହିବା। ଇଏ ବାହୁ ଯେତିକି, ଇଏ ବାହୁ ସେତିକି, ଏ ବାହୁ ମନେକର ସେତିକି ହେଲା, ଏ ବାହୁ ବି ସେତିକି ହେବ, ଆର୍ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ। ଏ ଯେଉଁ କୋଣ ଗୁଡ଼ିକ, ଏଇ ଯେଉଁ କୋଣ ଗୁଡ଼ା, ଏଇ କୋଣଟା ବି 90 ଡିଗ୍ରୀ। ଏଇଟା କୋଣ ଯେତିକି, ଏ କୋଣ ସେତିକି, ଏ କୋଣ ସେତିକି, ଏ କୋଣ ସେତିକି। ତେଣୁ ଚତୁର୍ଭୁଜଟା, ଏ ବର୍ଗଚିତ୍ରଟା ଗୋଟେ ସୁଷମ ଚତୁର୍ଭୁଜ। ଏବେ ଏଇ ପ୍ରଶ୍ନମାଳାଟି ସରିଯାଇଛି। Thank you for watching.